ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ପୁତ୍ରଦା ଏକାଦଶୀ ବ୍ରତ କଥା। ଏହି ଏକାଦଶୀ ବ୍ରତ କଥା ପାଠ କଲେ ବା ଶ୍ରବଣ କଲେ ସନ୍ତାନ ସୁଖ, ପାପରୁ ମୁକ୍ତି, ବଂଶବୃଦ୍ଧି ଏବଂ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ କେବଳ ପୂଜା କରିବା ଯେତିକି ମହତ୍ତ୍ୱପୂର୍ଣ୍ଣ, ଏହାର ବ୍ରତ କଥା ପାଠ ଶୁଣିବା ବା ପଢ଼ିବା ମଧ୍ୟ ସେତିକି ଫଳଦାୟୀ ଅଟେ। ପଦ୍ମପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତି ପୁତ୍ରଦା ଏକାଦଶୀର ବ୍ରତ କଥାକୁ ଶ୍ରଦ୍ଧାର ସହ ପାଠ କରେ କିମ୍ବା ଅନ୍ୟମାନଙ୍କ ଠାରୁ ଶ୍ରବଣ କରେ, ତାକୁ 1000 ଅଶ୍ୱମେଧ ଯଜ୍ଞ କରିବା ସହିତ ସମାନ ପୁଣ୍ୟଫଳ ମିଳିଥାଏ। ଯେଉଁ ଦମ୍ପତିଙ୍କର ସନ୍ତାନ ପ୍ରାପ୍ତିରେ ବାଧା ଥାଏ, ଏହି କଥା ପାଠ କରିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ସେମାନଙ୍କର ସମସ୍ତ ପୂର୍ବଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଏକ ସୁନ୍ଦର, ଦୀର୍ଘାୟୁ ଓ ସଂସ୍କାରୀ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଏହି ପାଠ ଦ୍ୱାରା ପରିବାରରେ ଥିବା ବଂଶଗତ ବାଧା ଦୂର ହୁଏ, ଘରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସୁଖ, ଶାନ୍ତି ଓ ସମୃଦ୍ଧିର ଆଗମନ ହୋଇଥାଏ। ଜାଣତରେ ହେଉ ବା ଅଜାଣତରେ ମନୁଷ୍ୟ କରିଥିବା ମହାନ ପାପ, ଯେପରିକି ଜୀବଜନ୍ତୁଙ୍କୁ କଷ୍ଟ ଦେବା ବା କାହାର ଅଭିଶାପର ପ୍ରଭାବ, ଏହି କଥା ଶ୍ରବଣ କରିବା ମାତ୍ରକେ ଦୂର ହୋଇଯାଏ। ଶ୍ରୀକୃଷ୍ଣଙ୍କ ଅନୁସାରେ ଏହି ବ୍ରତ ଏବଂ କଥାର ପ୍ରଭାବରେ ମନୁଷ୍ୟ ଇହଲୋକରେ ସମସ୍ତ ସୁଖ ଭୋଗ କରି ମୃତ୍ୟୁ ପରେ ସିଧାସଳଖ ଭଗବାନ ବିଷ୍ଣୁଙ୍କ ପରମଧାମ ଅର୍ଥାତ୍ ବୈକୁଣ୍ଠ ଲୋକ ଗମନ କରିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ପୁତ୍ରଦା ଏକାଦଶୀ ବ୍ରତ କଥା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଯୁଧିଷ୍ଠିର ଉବାଚ, କହନ୍ତି ପଙ୍କଜ ନୟନ, ଶୁଣିମା ହେ ମଧୁସୂଦନ, ଶ୍ରାବଣ ଶୁକ୍ଳ ଏକାଦଶୀ କହ ଏ କେଉଁ ନାମେ ଭାସି। ଏକାଦଶୀ ପୁଣ୍ୟ ଫଳ ବିଧି ସହିତେ ଆଦି ମୂଳ, କହିବା ଯାହା ଶୁଣି ନରେ ଉତ୍ସୁକ ଏବେ ସ୍ୱର୍ଗପୁରେ। ଶ୍ରୀକୃଷ୍ଣ ଉବାଚ, ରାଜା ଏମନ୍ତ ପଚାରନ୍ତେ, ଆଦରେ କହନ୍ତି ଅଚ୍ୟୁତେ, ଶୁଣ ହେ ନୃପ ସାବଧାନ, ଯେ ପାପ ହରା କଥା ମାନ। ଯାହାର ଶ୍ରବଣରେ ହେଳେ ବାଜପେୟର ଫଳ ମିଳେ, ପୂର୍ବେ ଦ୍ୱାପର ଯୁଗ ଆଦି ପାଇଣ ମାହିଷ୍ମତି ଗାଦି। ଏକାହିଁ ରାଜା ହେଲା ତହିଁ ନମରେ ମହିଜିତ କହି, ସେହୁ ପାଳନ କଲା ମହି, ସମସ୍ତେ ଯହିଁ ସୁଖୀ ହୋଇ। ଏକା ନୃପତି ହେଲେ ଦୁଃଖୀ, କୂଳରେ ତନୟନ ଦେଖି, ରୁଚିଲା ନାହିଁ ଧନ ମହି, ସନ୍ତତ ପୁତ୍ର ଚିନ୍ତା ବହି। ପ୍ରାୟସ ନଥିଲେ ତନୟ, ହୋଇ ଲୋକେ ଦୁଃଖମୟ, ଚିନ୍ତାରେ ପୁରେ ନୃପତିର, ଗଲା ଯେ କାଳ ବହୁତର। ଗୃହୀଙ୍କ ଗୃହ ସୁଖତର, ନହିଲା ପୁତ୍ର ନୃପଙ୍କର। ମନ୍ତ୍ରୀ ସହିତ ପ୍ରଜାଗଣେ ଡାକି କହିଲେ ଦୁଃଖ ମନେ, ଏ ଜନ୍ମେ ଜାଣି ଧର୍ମ ଲୋପ କରିମୁ ନାହିଁ ବିପ୍ରକୋପ। ଅନ୍ୟାୟ ଧନ ରଖି ନାହିଁ, ବ୍ରହ୍ମ ଦେବ ଶୋଭା କାହିଁ? ନ୍ୟାୟର ଅପହାର କାହିଁ? ପାପୀର ଧନ ଆଣି ନାହିଁ, ପୁତ୍ରର ପରି ପ୍ରଜା ପାଳି, ଧର୍ମରେ ଜିଣି ବସୁନ୍ଧରୀ, ଦୋଷକୁ ଦେଖି ଦଣ୍ଡ ଦେଲି।
ଶିଷ୍ଟକୁ ସମ୍ଭାବନା କଲି। ଏ ରୂପେ ଧର୍ମ ମାର୍ଗ ଥାଇ କିମ୍ପା ପୁତ୍ରୀ ହେଲି ମୁହିଁ। ଦ୍ୱିଜ ଉତ୍ତମ ବିଚାରନ୍ତୁ, ଯେ ବିଧି ଉପାୟ କରନ୍ତୁ। ଏ ବାକ୍ୟ ଶୁଣି ନୃପତିର ସମସ୍ତେ କରି ସୁବିଚାର। ନିଜର ବୃଦ୍ଧାବସ୍ଥା ଦେଖି ନୃପତି ହେଲେ ଅତି ଦୁଃଖୀ। ଲୋମଶ ଋଷିଙ୍କ ଉଦ୍ଦେଶ୍ୟେ ଗଲେ ସମସ୍ତେ ବନ ଦେଶେ। ଏ ବନ ସେ ବନ ବୁଲିଲେ, ବହୁତ ଆଶ୍ରମ ଦେଖିଲେ। ନୃପତି ହିତ ମନେ ଧରି ଆଶ୍ରମ ମାନବ ଧାରି ବୁଲନ୍ତେ ମୁନିଙ୍କି ଦେଖିଲେ, ତାହାଙ୍କ ନିକଟେ ମିଳିଲେ। ଏ ଘୋର ତର ତପକାର ନିତ୍ୟ ଆନନ୍ଦ ନିରାହାର। ଯେ ଜିତ କ୍ରୋଧ ନିରାମୟ, ଜିତାତ୍ମା ଯେ ଅତି ସଦୟ। ଯେ ସର୍ବତତ୍ତ୍ୱମାନ ଜାଣି ଧର୍ମତତ୍ତ୍ୱକୁ ପରିମାଣି ଅଛନ୍ତି ସନାତନ ହୋଇ, ଯାହାକୁ ଦୀର୍ଘାୟୁଷ କହି। ଯେ ବ୍ରହ୍ମ ସମେତ ସକ୍ଳେଶ, କଳ୍ପ କଳ୍ପକେ ଯା କ୍ଳେଶ, ଏକକୁ ଏକ ସେ ନ ପାଏ, ଏଣୁ ଲୋମଶ ନାମ ହୁଏ। ଭୂତ ଭବିଷ୍ୟ ବର୍ତ୍ତମାନ ଯେ ଜାଣେ ତ୍ରିକୋଣକୁ ଜାଣ। ଦେଖିଏ ମହାମୁନି ପାଦ ସମସ୍ତେ ଛାଡ଼ିଣ ବିଷାଦ। ଆନନ୍ଦେ ହେଲେ କୁହା କୁହି, ଭାଗ୍ୟବଶରୁ ଦେଖିଲହିଁ। ଯେ ପ୍ରଜା ମନ୍ତ୍ରୀ ପୁରୋହିତ ପ୍ରଣାମ କଲେ ସମସ୍ତ, ପଡ଼ିଲେ ଦଣ୍ଡ ପରି ଦୂରେ ମୁନିଙ୍କ ଚକ୍ଷୁର ଆଗରେ। ଦେଖି ତାଙ୍କୁ ମୁନିବର ବୋଲନ୍ତି ବଚନ ମଧୁର। ଲୋମଶ ଉବାଚ କହିଲେ କିମ୍ପା ଆଗମନ, କିଏଥି ତୁମ୍ଭର କାରଣ? କିମ୍ପାଇଁ ହୋଇ ଆନନ୍ଦିତ ସ୍ମୃତି କରୁଛ ଅତି ମାତ୍ର? କହୁ ଯେ ଅଛୁ ଆମ୍ଭେ ସତ, କରିବୁ ନିଶ୍ଚୟ ଜାଣ ହିତ। ତାଦୃଶ ମାନଙ୍କର ଜନ୍ମ ପରର ଉପକାର କାମ। ଜନାଉବାଚ ଶୁଣ କହୁଛି ମହାମୁନେ, କାରଣ ଆମ୍ଭ ଆଗମନେ ଜନ୍ମିଲା ଏକ ସଂଶୟ, କରତା ଛେଦନ ଉପାୟ। ସମସ୍ତ ଶାସ୍ତ୍ର ମାନ ଜାଣି ପରମ ତତ୍ତ୍ୱ ପରିମାଣି, ତୁମ୍ଭର ସମ ନାହିଁ ମୁନି, ହେଲେ ବା ହେବ ପଦ୍ମ ଯୋନି। ଆମ୍ଭେ ସମସ୍ତେ ମହିଷ୍ମତି ପୁରର ପରଜା ପ୍ରଭୃତି, ଆସିଲୁ ଶୁଣି ତୁମ୍ଭ କୀର୍ତ୍ତି, କରିବ ମନୋରଥ ତୃପ୍ତି। ଏ ମହାରାଜା ମହିଜିତ ପ୍ରଜା ପାଳନେ ପିତୃବତ, ତାହାଙ୍କୁ ପୁତ୍ରହୀନ ଦେଖି ବିଷାଦେ ହୋଇଅଛୁ ଦୁଃଖୀ। ଏ ତାଙ୍କ ମିତ୍ର ପୁରୋହିତେ ଅଇଲେ ଆମ୍ଭର ସଙ୍ଗତେ, ତପସ୍ୟା କାରଣେ ଅଇଲୁ ଭାଗ୍ୟରୁ ତୁମ୍ଭଙ୍କୁ ଦେଖିଲୁ। ମହାତ୍ମା ଜନମାନଙ୍କର ଦର୍ଶନ ବହୁ ଶୁଭଙ୍କର, ଏଣୁ ଜାଣୁଛି କାର୍ଯ୍ୟ ସିଦ୍ଧି, କହନ୍ତୁ ଉପାୟ ଯେ ବିଧି। ଶୁଣି ଏପରି ତାଙ୍କ ବାଣୀ ମୁହୂର୍ତ୍ତେ ଧ୍ୟାନ କରି ମୁନି, ତା ପୂର୍ବ ଜନ୍ମକୃତ ଜାଣି କହିଲେ ତତ ପରିମାଣି। ଲୋମଶ ଉବାଚ ପୂର୍ବଜନ୍ମରେ ମହିଜିତ ବୈଶ୍ୟ ଯୋନିରେ ହୋଇ ଜାତ, ଦଶାରୁ ଧନହୀନ ହେଲା, ଏଣୁ ନୃଶଂସ କର୍ମ କଲା। ବାଣିଜ୍ୟ କର୍ମେ ରତ ହୋଇ ଗ୍ରାମରୁ ଗ୍ରାମାନ୍ତର ଯାଇ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଦଶମୀ ଦିବସ ପ୍ରତ୍ୟକ୍ଷ, ଏଦିନ ମଧ୍ୟାହ୍ନ କାଳରେ ତୃଷାରେ ଚିତ୍ତ ଜଳ ଠାରେ ଦେଖି କୁପିତା ସେ ସତର ଗଲା ସେ ପିଇବାକୁ ନୀର। ସବଛା ହୋଇ ସେହି କାଳେ ମିଳିଲା ଏକ ଗାଈ ଜଳେ, ନିଦାଘେ ଆର୍ତ ତୃଷାବନ୍ତ ହୋଇ ପିଅନ୍ତେ ସେ ବହୁତ। ଘଉଡ଼ି ଦେଇ ସେ ଗାଈକି ଆପେ ପିଇଲା ପୟ ଦେଖି। ସେ ପାପ କର୍ମେ ରାଜନ ଜାଣ ହୋଇଲା ପୁତ୍ରହୀନ। ପ୍ରାକ୍ତନ ଦାନ ପୁଣ୍ୟ ବଳେ ନୃପ ହୋଇଲା ମହିତଳେ। ପ୍ରଜା ଉବାଚ, ପୁରାଣେ ଶୁଣାଅଛି ମୁନେ, ପାପର କ୍ଷୟ ହୁଏ ପୁଣ୍ୟେ। ପୁଣ୍ୟର ଉପଦେଶ ଦିଅ ଯେଣେ ହୋଇବ ପାପ କ୍ଷୟ। ଦୟା କରିଣ ତପୋବନ୍ତ ମୋ ରୂପେ ମହିଷ୍ମତି କାନ୍ତ, ପାଇବେ ବଂଶଧର ପୁତ୍ର ସଗୋତ୍ର ହୋଇବ ପବିତ୍ର। ଲୋମଶ ଉବାଚ, ଶ୍ରାବଣ ଶୁକ୍ଳ ଏକାଦଶୀ ଯାହାକୁ ପୁତ୍ରଦା ଭାସି, ଏକାଦଶୀ ମହାବ୍ରତ କର ସମସ୍ତେ ବିଧି ମତ। ସେ ପୁଣ୍ୟ ନିର୍ମଳ ମାନସେ ଦେବ ନୃପତି ପୁତ୍ର ଆସେ। ଏ ରୂପେ କରନ୍ତେ ନୃବର ଅବଶ୍ୟ ହେବ ବଂଶଧର। ଶୁଣ ଲୋମଶ ସିଦ୍ଧ ବାଣୀ, ନୃପର ପୁତ୍ର ହେଲା ମଣି। ଆନନ୍ଦେ ମୁନିଙ୍କି ପ୍ରଣମି ଗଲେ ସମସ୍ତେ ନିଜ ଭୂମି। ପ୍ରଜା ପ୍ରଭୃତି ପୁରୋହିତ ଏଠାରୁ ଶୁଣି ନିଜ ହିତ, ଅତ୍ୟନ୍ତ ଆନନ୍ଦିତ ହୋଇ କାଳ ଆଗମ ଚାହିଁ ରହି, କାଳବଶରୁ ସେ ଶ୍ରାବଣୀ ପ୍ରବେଶ ହେଲା ଆଜ ଜାଣି। ସମସ୍ତ ପ୍ରାତ ସ୍ନାନ ସାରି ନୃପ ସହିତେ ନର ନାରୀ ବାଞ୍ଛିତ ପ୍ରାପ୍ତ ସଂକଳ୍ପିଲେ, ପୁତ୍ରଦା ବ୍ରତ ଆରମ୍ଭିଲେ। ଯଥାବିଧିରେ ବ୍ରତ କରି ଜାଗ୍ରତ ହୋଇ ନର ନାରୀ ଦ୍ୱାଦଶ ଦିନେ ସ୍ନାନ କରି ବିପ୍ର ତିଥି ପୂଜା କରି ରାଜାକୁ ପୁଣ୍ୟ ସମର୍ପିଲେ, ସୁପୁତ୍ର ପାଅତୁ ବୋଇଲେ। ପୁଣ ସ୍ୱୀକାର କରି ରାଜା କରି ଦେବତା ଦ୍ୱିଜ ପୂଜା। ଦ୍ୱାଦଶୀ ହବିଷ୍ୟ ସାରିଲେ, ବୈଷ୍ଣବ ସଙ୍ଗେ ଦିନ ନେଲେ। ରାଣୀ ପୁତ୍ରଦା ଫଳ ପାଇ ଶୋଭନ ଗର୍ଭବତୀ ହୋଇ, ଶୁଭ ଦିନରେ ଯଥା କାଳେ ସେ ରାଣୀ ପୁତ୍ର ଜନ୍ମ କଲେ। ଶ୍ରାବଣ ଶୁକ୍ଳ ଏକାଦଶୀ ଏ ରୂପେ ପୁତ୍ରଦା ବିକାଶୀ। ଦୁଇ ଲୋକରେ ସୁଖ ଲୋଭ ଥିଲେ କର୍ତ୍ତବ୍ୟ ହୋଇବ। ଶ୍ରାବଣ ଶୁକ୍ଳ ଦ୍ୱାଦଶୀରେ ରବି ରହନ୍ତେ କର୍କଟରେ, ଉଦ୍ଦେଶ୍ୟ ବାସୁଦେବ ହେବ, ପବିତ୍ରାରୋପଣ କରିବ। ପବିତ୍ର କହିବା ଯେ ଶୁଣ, ଜାଣି କରିବ ଆରୋପଣ। ଖୈମଗର ଯତ ବ୍ୟମ ହେମ ବିଭବେ ଗୁଣ ଘେନିମ। କୁଶ କୌଶେୟ ପଦ୍ମକାଶ ବ୍ରହ୍ମଣୀ କର୍ତ୍ତୁକ କାର୍ପାସ, ଏ ଗୁଣମାନଙ୍କୁ ଘେନିମ ସ୍ନାନ କରିଣ ତ୍ରିଗୁଣିମ, ଗ୍ରନ୍ଥା ଛିଦ୍ରକୁ ଅବଧରି ପୁଣି ତା ତିନି ଗୁଣ କରି। ଗୋଦନାନ୍ତରିତ ଶେଷ ପୂର୍ବ ଦିବସେ ଅଧିବାସ। ବିପ୍ରଙ୍କୁ ନମସ୍କାର କରି ତେବେ ସୁଧର୍ମେ ପରିଚାରି, ଗୁରୁଙ୍କୁ ଆଗରେ ବସାଇ ଆସନ ପାଦାସନ ଦେଇ, ପବିତ୍ର ସ୍ୱର୍ଣ୍ଣ ପାତ୍ରେ ଭରି ଦେବଗନ୍ଧାଦି ପୂର୍ବ ପରି। ଆଉ ଯେ ବୈଷ୍ଣବ ବ୍ରାହ୍ମଣ ପୂଜିବ ଦେଇ ସୁଭୋଜନ, ଏଥୁ ଦେବଙ୍କୁ ଉଦ୍ଧାରିବ ପବିତ୍ର କୃଷ୍ଣ ଅଙ୍ଗେ ଦେବ। ରୁଦ୍ରର ମୂଳ ମନ୍ତ୍ରେ ଜାଣ, ବିଷ୍ଣୁରେ ଶିବେ ବା ଅର୍ପଣ। ବର୍ଷକୁ ବର୍ଷ ଆଚରିବ, ପବିତ୍ରାରୋପଣ କରିବ। ଏ ଶୋକ ସାଗର ସଂସାର ଯେବେ ତରିବା ଇଚ୍ଛା ବର, ଭକ୍ତ ମନିରେ ଯେବେ ଲୋଭ ଏ ବ୍ରତ କେବେ ନ ଛାଡ଼ିବ। ବିଧିରେ କରିବ ଏ ବ୍ରତ, ବିଧିଟି ଏଥିରେ ନିୟତ। ଅନ୍ୟଥା ସମ୍ବତ୍ସର ପୂଜି ବିଫଳ ହୁଏ ଥାଅ ବୁଝି। କରିଣ ପବିତ୍ରାରୋପଣ ମହାତ୍ମ୍ୟ ଶ୍ରବଣେ ଅର୍ଜନ। ଏକାଦଶୀରେ ତ୍ରିତୟ କରି ପାପରୁ ମୁକ୍ତ ହୁଅ। ପୁତ୍ରଦା ଏକାଦଶୀ କର, ସୁପୁତ୍ର ସୌଖ୍ୟ ପାଅ ନର। ପରଲୋକରେ ସୁଖ ପାଅ, ଜାଣ ସ୍ୱର୍ଗକୁ ଏ ଉପାୟ। ଇତି ଶ୍ରୀ ଭବିଷ୍ୟୋତ୍ତର ପୁରାଣେ ଶ୍ରାବଣ ଶୁକ୍ଳ ପୁତ୍ରଦା ମାହାତ୍ମ୍ୟେ ଅଷ୍ଟାଦଶ ଅଧ୍ୟାୟ। ଏବେ ଆସନ୍ତୁ ଆଜିର ଏହି ପବିତ୍ର ଦିନରେ ଶିବଙ୍କର ପ୍ରିୟ ସୋମବାରରେ ଶିବପୁରାଣ ପାଠ କରିବା। ସୋମବାରରେ ଶିବପୁରାଣ ପାଠ କଲେ ବା ଶ୍ରବଣ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ଗ୍ରହ ଦୋଷରୁ ମୁକ୍ତି ମିଳେ ଏବଂ ମାନସିକ ଶାନ୍ତି ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମରେ ସୋମବାର ଦିନଟି ଦେବାଦିଦେବ ମହାଦେବଙ୍କୁ ସମର୍ପିତ। ଶାସ୍ତ୍ର ଅନୁସାରେ ଏହି ଦିନ ପବିତ୍ର ଶିବପୁରାଣ ପାଠ କଲେ କିମ୍ବା ଶ୍ରବଣ କଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ। ସୋମବାର ଦିନ ନିଷ୍ଠାର ସହ ଶିବପୁରାଣ ପାଠ କଲେ ମନୁଷ୍ୟର ସମସ୍ତ ଅଧୁରା ଇଚ୍ଛା ଓ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ବିଶେଷ କରି ବିବାହରେ ବିଳମ୍ବ ହେଉଥିଲେ ଏହି ପାଠ ଦ୍ୱାରା ଶୁଭଫଳ ମିଳିଥାଏ। ସୋମବାରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ ଏବଂ ଚନ୍ଦ୍ରଙ୍କୁ ମହାଦେବ ନିଜ ମସ୍ତକରେ ଧାରଣ କରିଛନ୍ତି। ଏହି ଦିନ ଶିବପୁରାଣ ପାଠ କଲେ କୁଣ୍ଡଳୀରେ ଥିବା ଚନ୍ଦ୍ରଦୋଷ ଦୂର ହୋଇଥାଏ। ଚନ୍ଦ୍ର ମନର କାରକ ଅଟନ୍ତି। ସୋମବାର ଏହି ପବିତ୍ର ଗ୍ରନ୍ଥ ପଢ଼ିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ, ମାନସିକ ଚିନ୍ତା ଦୂର ହୋଇଥାଏ ଏବଂ ସବୁ ପ୍ରକାର ଭୟ ଓ ଅଶାନ୍ତିରୁ ମୁକ୍ତି ମିଳିଥାଏ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କୃପାରୁ ଗୃହରେ ସୁଖ ଶାନ୍ତି ବୃଦ୍ଧି ପାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ମନାନ୍ତର ଦୂର ହୋଇ ପ୍ରେମଭାବ ବଢ଼ିଥାଏ। ଶିବ ପୁରାଣର ମହିମା ଶ୍ରବଣ କଲେ ପୂର୍ବ ଜନ୍ମର ପାପ କ୍ଷୟ ହୁଏ। ଏହା ସହିତ ଶରୀରରୁ ଦୀର୍ଘ ଦିନର ରୋଗ ବ୍ୟାଧି ଦୂର ହୋଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶିବପୁରାଣ। ଶ୍ରୀ ଶିବଙ୍କ ବନ୍ଦନା। ଜୟ ଜୟ ସଦାଶିବ ଭୋଳାନାଥ ହର, ଜୟ ଜୟ ସଦାଶିବ ହେ ଚନ୍ଦ୍ରଶେଖର, ଜୟ ପ୍ରଭୁ ମହାଦେବ ଶଶାଙ୍କ ଶେଖର, ଜୟ ପ୍ରଭୁ ମହାଦେବ ପାର୍ବତୀଙ୍କ ବର, ଜୟ ଜୟ ମହାଦେବ ହେ ପ୍ରଭୁ ଈଶାନ, ଜୟ କପିଳାସବାସୀ ପ୍ରଭୁ କୃତିବାସ, ତୁମ୍ଭ ଶ୍ରୀଚରଣ ତଳେ ସଦା ମୋର ଆସ। ମୃତ୍ୟୁଞ୍ଜୟ ମହାକାଳ ପ୍ରଭୁ ପଞ୍ଚାନନ, ଜୟ ହେ ପ୍ରଭୁ ଧୂର୍ଜଟି ଜଗତ କାରଣ, ମହାମାୟୀ ଅଟନ୍ତି ଘରଣୀ ଯେ ତୁମ୍ଭର।
ସଂସାର ହିତକାରୀ ଯେ ଭୋଳାନାଥ ହର, ତୁମ୍ଭ ଶ୍ରୀଚରଣ ଯେହୁ ଆସରା କରଇ, ଅଭୟ ବର ତାହାକୁ ଦିଅ ଉମା ସାଇଁ। ଅକର୍ମକୁ କର୍ମ ଦାନୀ ତୁମ୍ଭେ ମହେଶ୍ୱର, କରମେ ନଥିଲେ ତୁମ୍ଭେ ଯାଚି ଦିଅ ବର। ତୁମ୍ଭଠାରୁ ବର ପାଇ ବୀର ଦଶାନନ, 14 ଘଣ୍ଟା ଯୁଗ ଯେ କଲା ରାଜପଣ। ଜୟ ପ୍ରଭୁ ପଞ୍ଚାନନ ଜଗତ ଠାକୁର, ଦୀନ ବୁଦ୍ଧିମନ୍ତ ନମେ ପୟରେ ତୁମ୍ଭର। ଆଜିର ବିଷୟ ରହିଛି ଋଷିଙ୍କ ଯଜ୍ଞସ୍ଥାନେ ସନତ କୁମାର ପ୍ରବେଶ, ଧର୍ମର ମହତ୍ଵ ବର୍ଣ୍ଣନ, ସୃଷ୍ଟି ସର୍ଜନା ବର୍ଣ୍ଣନ। ଶୁଣ ହେ ବିବୁଧ ଜନ ଦେଇ କରି ମନ, ସଦାଶିବଙ୍କ ମହିମା ତାଙ୍କ ଗାଥା ମାନ। ଧୀର ଚିତ୍ତେ ସେ ପୁରାଣ କରଇ ଶ୍ରବଣ, ସୁଦୟା କରନ୍ତି ତାର ପରେ ପଞ୍ଚାନନ। ଏକ ଦିନେ ନୈମିଷାରଣ୍ୟରେ ଋଷିଗଣ, ବେଦବ୍ୟାସ ଶୌନକ ସକଳଙ୍କୁ ଘେନିଣ, ଯଜ୍ଞ କର୍ମ କରୁଥିଲେ ନୈମିଷାରଣ୍ୟରେ। ପୃଥିବୀ ପୁରୀ ଉଠିଲା ଓଙ୍କାର ଶବ୍ଦରେ। ସର୍ବଦେବ ଗଣ ନିଜ ବୁଦ୍ଧିମାନ ଭାଇ, ନିଜ ପୁରେ ଚଳିଗଲେ ଆନନ୍ଦିତ ହୋଇ। ଯଜ୍ଞ ସରନ୍ତେ ବ୍ୟାସଙ୍କୁ ଅନୁରୋଧ କଲେ, ଅନୁରୋଧେ ବ୍ୟାସ କହି ବାକୁ ବିଚାରିଲେ। ଏ ସମୟରେ ମିଳିଲେ ଧାତାଙ୍କ ନନ୍ଦନ, ସନତ କୁମାର ଅଟେ ତାହାଙ୍କର ନାମ। ଦେଖିକରି ଋଷିଗଣ ଆନନ୍ଦିତ ହେଲେ, ଆସନ ଦେଇ ସନତ କୁମାରେ ବସିଲେ। କୁଶଳ ବାର୍ତ୍ତା ପୁଛିଲେ ସର୍ବ ଋଷିଗଣ, କହିଲେ ଭୋ ମୁନି ଶୁଣ ଆମ୍ଭର ବଚନ। ସକଳ ଜାଣିଛ ଭୂତ ଭବିଷ୍ୟତ ମାନ, ଚାରି ବେଦ ଷଡ଼ ଶାସ୍ତ୍ର ସଙ୍ଗେ ବ୍ରହ୍ମ ଜ୍ଞାନ। ଶିବ ପୁରାଣ କହନ୍ତୁ ଆହେ ମୁନିବର, ଶୁଣିବାକୁ ମନେ ଶ୍ରଦ୍ଧା ଅଛଇ ଆମ୍ଭର। ଋଷିମାନଙ୍କ ବିନୟ ଭକତି ଦେଖିଣ, କହନ୍ତି ଋଷି ପୁଙ୍ଗବ ଶିବଙ୍କ ପୁରାଣ। ସନତ କୁମାର ଉବାଚ, ସନତ କୁମାର କହନ୍ତି ଋଷିଙ୍କୁ ଚାହିଁ, ଅତି ଗୁପତ ଶିବ ପୁରାଣ ଯେ ଅଟଇ। ଶିବଙ୍କର ନାମ ଗୋଟି ସଂସାରରେ ସାର, ଭକତିରେ ଶ୍ରବଣ କରଇ ଯେଉଁ ନର, ସମନ ଦଣ୍ଡରୁ ସେହି ହୁଅଇ ଉଦ୍ଧାର। ପାପ ତାପ ଅଙ୍ଗରୁ ଯେ ଯାଏ ଦୂରେଇଣ, ଅନ୍ତେ ଶିବଙ୍କ ପୁରରେ କରଇ ଗମନ। ଯେ ରମଣୀ ଏ ପୁରାଣ କରଇ ପଠନ, ନ ଭୋଗଇ କେବେ ସେହି ବୈଧବ୍ୟ କଷଣ। ମନ ଦେଇ ଶୁଣ ଶୁଣ ସର୍ବ ଋଷିଗଣ, ଗାୟନ କରୁଛି ମୁହିଁ ଶିବଙ୍କ ପୁରାଣ। ଧର୍ମପଥ ବିବରଣୀ ଶୁଣ ମନ ଦେଇ, ସତ୍ୟ ଧର୍ମେ ଯେଉଁ ଜନ ସର୍ବଦା ଚଳଇ, ଅଧର୍ମୀ ଜନଙ୍କୁ ଯେହୁ କରେ ଦର୍ଶନ, ଶିବଙ୍କୁ ଦର୍ଶନେ ପାପ ହୁଅଇ ଖଣ୍ଡନ। ଋଷିଗଣ କବଚନ ଶୁଣି ଋଷିଗଣ କହନ୍ତି ବୁଝାଇ କୁହ ଧର୍ମ ବିବରଣ। ଧର୍ମ ଯେ ଦୁଇ ଅକ୍ଷର କାହୁଁ ପ୍ରକାଶଇ, ସେ କଥା ଗୋଟିଏ ଏବେ କୁହନ୍ତୁ ହେ ବୁଝାଇ। ଋଷିଙ୍କ ବଚନ ଶୁଣି ସନତ କୁମାର କହିଲେ ଯା ପୁଛିଲେ ଶ୍ରବଣ ଯେହୁ କର। ସନତ କୁମାର ଉବାଚ, ଧର୍ମର ବିବରଣ ଯେ ନିଗମ ଅଟଇ, ସଦାଶିବଙ୍କ ବ୍ୟତୀତ କେହି ଗମି ନାହିଁ। ଶୁଣ ସର୍ବ ମୁନିଗଣ ଦେଇ କରି ମନ, ଜନ୍ତୁପତି ପୁରେ ଦିନେ କରିଲି ଗମନ। ଯମ ଆମ୍ଭଙ୍କୁ ଦେଖିଣ କରି ସନମାନ, ବସିବାକୁ ଆଣିଦେଲେ ସୁନ୍ଦର ଆସନ। କିଛି କାଳ ପରେ ଡାକି ସଙ୍ଗରେ ସେ ନେଲେ, ଯମପୁର ଯାକ ମତେ ବୁଲି ଦେଖାଇଲେ। 84 ନରକ ଯମ ପୁରରେ ଅଛଇ, ପାପୀଙ୍କୁ ଯମ ତହିଁ ଯେ ନେଇ ଦଣ୍ଡୁ ଥାଇ। ଚିତ୍ରଗୁପ୍ତ ଅଟନ୍ତି ଯେ ଯମଙ୍କର ମନ୍ତ୍ରୀ, ପ୍ରାଣୀର ପାପ ପୁଣ୍ୟ ଯମଙ୍କୁ ଯେ କହନ୍ତି। ପାପୀମାନେ ଆସୁଛନ୍ତି ହଜାର ହଜାର, ଦଣ୍ଡ ଭୋଗୁଛନ୍ତି ତାଙ୍କ ସରିଲେ ବିଚାର। ଅପୂର୍ବ ବିମାନ ହୀରା ଲୀଳାମତୀ ମାଳ, ଝୁଲୁଅଛି ସେ ବିମାନ ଦିଶଇ ଉଜ୍ଜଳ। ସେ ପୁରୁଷ ନିକଟକୁ ଧର୍ମରାଜ ଗଲେ, ଅତି ଯତ୍ନରେ ପାଛୋଟି ତାହାଙ୍କୁ ଆଣିଲେ। ଧର୍ମରାଜଙ୍କୁ ଆମ୍ଭେ କରିଲୁ ପ୍ରସନ୍ନ, ଏହାଙ୍କ ଚରିତ ମୋତେ କୁହ ବୁଝାଇଣ। ଏକଇ ରାଇଜ ବେଦିଶ ନଗ୍ର ନାମ, ମରତପୁରରେ ହାଙ୍କର ବାସସ୍ଥାନ। ଏକ ଅନୁଚର ଥିଲେ କୈଳାସପୁରରେ, ଦିନେ ବିଚାର କଲା ଯେ ଆପଣା ମନରେ। ଆସୁଥିବା ନୃପ ଧରା ପାନ ନୃପବର, ପରମ ଧାର୍ମିକ ସେହି ନୃପ ହେଉ ବର। ମୁହିଁ ଏକ ନାରୀ ଯେବେ ହୁଅନ୍ତି ସଂସାରେ, ସର୍ବଦା ବସିଣ ଥାନ୍ତି ଈଶ୍ୱରଙ୍କ କୋଳେ। ମୁଣ୍ଡରେ ଏକ ନାରୀ ଯେ ବସିଛି ତାଙ୍କର, ନାରୀଙ୍କ ଠାରେ ଶରଧା ଅଟଇ ପ୍ରବଳ। ଭବାନୀ ଏକଥା ଜାଣି ସାପ ତାଙ୍କୁ ଦେଲେ, ଜନମ ହୁଅ ତୁହି ହେ ଶୃଗାଳ ଯୋନିରେ। ସାପ ପାଇ ମାତାଙ୍କର ଚରଣେ ପଡ଼ଇ, ଦୟା କର ମାତ ମୋତେ କରନ୍ତୁ ହେ ତ୍ରାହି। ତା ବିକଳ ଦେଖି ମାତ କହନ୍ତି ବଚନ, ବିଷ୍ଣୁ ଯେ ନେତ୍ର ନଦୀ ଯେ ସଙ୍ଗମର ସ୍ଥାନ, ପ୍ରବେଶ ହୋଇବୁ ଯେବେ ସେହି ସ୍ଥାନ ଯାଇ, ସେ ପାପରୁ ଉଦ୍ଧାର ଯେ ହୋଇବୁଟି ତୁହି। ଶୃଗାଳ ହୋଇଲା ସାପେ ସେହି ଅନୁଚର, ବୋଲି ପ୍ରବେଶ ହୋଇଲା ଯାଇ ସେ ତୀର୍ଥର। ସାପ ମୁକ୍ତି ହେଲା ମୃତ୍ୟୁ ଲଭିଲା ଶୃଗାଳ, ସଦାଶିବଙ୍କ ପାଶରେ ହୋଇଲା ହାଜର। ସେହି ଧରାପାଳ ରାଜା ଶିବଙ୍କ ମନ୍ଦିର ଗଢ଼ିଣ, ସଦାଶିବଙ୍କୁ ପୂଜିଲା ସେଠାର। ଶିବ ପୁରାଣ ଶିବାଳ ଏ ଯେ ଲଗାଇଲା, ଦୁଃଖୀ ରଙ୍କିଙ୍କୁ ପୁଣି ସେ ମିଷ୍ଟାନ୍ନ ବାଣ୍ଟିଲା। ମୃତ୍ୟୁ ହୁଅନ୍ତେ ଯେ ବସି ବିମାନ ଉପର, ମନଗରକୁ ଆସେ ଧରାପାଳ ନୃପବର। ଆନ ଏକ ପୁରୁଷକୁ ସୁତଜ ଦେଖିଲେ, ବଡ଼ କପଣ ଶିବ ଯେ ପୁରାଣ ପଠନ, ମାତ୍ର କାହାରିକୁ ଦିଏ ନାହିଁ ମୁଠେ ଅନ୍ନ। ପୁରାଣ ସରନ୍ତେ ରାନ୍ଧି ଅପୂର୍ବ ଭୋଜନ, ଦୁଃଖୀ ରଙ୍କିଙ୍କୁ ଦିଅଇ ସେ ଯେ ଖୁଆଇଣ। ଅନ୍ତେ ପୁରେ ଆସିଛି ଚଢ଼ି ଦିବ୍ୟ ଯାନ। ସଦାଶିବ ଠାକୁର ଯେ ଜଗତରେ ଧନ୍ୟ, ମୃତ୍ୟୁଞ୍ଜୟ ସଦାଶିବ ଅଟନ୍ତି ଅମର। ପ୍ରଳୟ ଜିଣିବା ଶକ୍ତି ଅଛଇ ତାଙ୍କର। ତଦୁତ୍ତାରେ କହନ୍ତି ଯେ ସର୍ବ ଋଷିଗଣ, ପୃଥ୍ୱୀ ପ୍ରଳୟ କୁହନ୍ତୁ ଏଠି ବୁଝାଇଣ। ଋଷିଙ୍କ ବିନୟ ଦେଖି ସନତ କୁମାର କହନ୍ତି, ଶୁଣ ଏବେ ଯେ ମନ କରି ସ୍ଥିର। ପୃଥିବୀ ଅନ୍ଧକାରରେ ଥିଲା ପରିପୂର୍ଣ୍ଣ, ନଥିଲେ ସୂର୍ଯ୍ୟ ଚନ୍ଦ୍ର ଯେ ଜ୍ୟୋତିଷର ଗଣ। ଏକାରହୀନ ଥିଲେ ଯେ ପ୍ରଭୁ ସଂକର୍ଷଣ, ଅନ୍ୟ ସମସ୍ତ ହୋଇ ଥିଲେ ଯେ ବିଚ୍ଛିନ୍ନ। ପ୍ରଳୟ ହୁଅଇ ଯେବେ ଏ ସାରା ସଂସାର, ତିନି ପୁରକୁ ବ୍ୟାପିଣ ରହିଥାଏ ଜଳ। ପାପ ଭାର ବଢ଼ିଲେ ଯେ ଧର୍ମ ହୁଏ ହାନି, ବାସୁକି ମୁଖ ରୁଧିର ପଡ଼ଇ ଧରଣୀ। ରୁଧିର ବାସୁକୀର ଯେ ଅଟଇ ପ୍ରବଳ, ସହି ନ ପାରି ତେଜ ଯେ ଜୀବେ ଥାନ୍ତି ମରି। ଚାରି ମେଘ ବରସଇ ଗରଜନ କରି, ଅଗ୍ନି ଜଳର ବିବାଦେ ବଜ୍ରର ପ୍ରହାର, ସହି ନ ପାରି ଧରି ଯେ ପକାଏ ସଳ। ଚତୁର୍ଦିଗରେ ଜଳ ଯେ ବଢ଼ଇ ପ୍ରବଳ, ତଦୁତାରେ ସିନ୍ଧୁ ଲଙ୍ଘି ଯାଏ ସେହୁ କୂଳ। ବିରାଟ ପୁରୁଷ ଅଙ୍ଗୁଷ୍ଠି ସ୍ୱରୂପ ହୋଇ, କଳପ ବଟରେ ସେ ଯେ ଥାନ୍ତିଣ ଶୋଇ। ସାରା ପୃଥିବୀର ଜୀବ ଜନ୍ତୁ ଗର୍ଭେ ଧରି, କଳ୍ପବଟେ ଶୋଇଥାନ୍ତି ସେ ମୁରଲୀଧାରୀ। ବ୍ରହ୍ମା ସହିତ 33 କୋଟି ଦେବଗଣ, ବ୍ରହ୍ମ ପ୍ରଳୟେ ପଶନ୍ତି ଗର୍ଭ ମଧ୍ୟେଣ। ଚତୁର୍ଦିଗେ ଗାଢ଼ ଅନ୍ଧାର ଥାଇଣ ଭରି, ପ୍ରଳୟ ଛୁଇଁ ଶରୀର ଯେ ତାଙ୍କରି। ପାପୀ କିପରି ନରକ ଭୋଗ କରୁଛନ୍ତି, କେତେ ପ୍ରକାର ନରକ କୁହ ଭାବି ଚିନ୍ତି। ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ରାଦି ହୋଇଥାନ୍ତି ଲୀନ, ବିଚାର ଗରଭେ ଦେଇ ଥାନ୍ତି ବିଶ୍ରାମ। ମନ ମଧ୍ୟରେ ବିରାଟ ପ୍ରଭୁଙ୍କୁ ଚିନ୍ତିଣ, ପ୍ରଳୟରୁ ବୁରିଥାନ୍ତି ସଂକର୍ଷଣ। ବହୁ କାଳ ଏହିପରି ଗତ ଯେ ହୁଅଇ, ବ୍ରହ୍ମ ପ୍ରଳୟର ଜଳ ଆଦ୍ୟ କମେ ନାହିଁ। ପ୍ରଭୁ ସଂକର୍ଷଣ ଦେଖି ଏ ସନକ ରୀତି, ନିରାକାରଙ୍କୁ ବସିଣ ପୁଣି ସୁମରନ୍ତି। ବିରାଟ ପୁରୁଷଙ୍କୁ ଯେ ଚିନ୍ତି ଦିବ୍ୟ ଜ୍ଞାନ, ପାଇଲେ ଶଙ୍କର ନିଦ୍ରା ହୋଇଲା ଭଗନ। ଶିବଙ୍କ ପାଶକୁ ଡାକି ଶକତି ଦେଲେ, ଶିବ ଶକ୍ତି ଦୁହେଁ ମିଶି ସଂସାର ଗଢ଼ିଲେ। ଜ୍ଞାନ ପଞ୍ଚଭୂତ ଜନ୍ମନ୍ତେ ପ୍ରକୃତି ଗଣ, ଶବ୍ଦ ସ୍ପର୍ଶ ରୂପ ରସ ଲଭିଲେ ଜନମ। ତହିଁରୁ ତପତି ହୋଇଲା ଯେ ପରାଣ, ଅପାନ ସମାନ ବ୍ୟାନ ଉଦାନ ଜୀବନ। ତହିଁ ତ୍ରିଗୁଣ ଜନ୍ମେ ଯେ ବ୍ରହ୍ମା ବିଷ୍ଣୁ ହର, ସତଗୁଣ ବିଷ୍ଣୁ ହେଲେ ହୋଇ ଅବତାର। ତମ ଗୁଣ ସୁମରିଣ ବ୍ରହ୍ମା ରଜ ଜନ୍ମ, ଶିବ ଯେ ଜନ୍ମା ନାହିଁ ତାଙ୍କର ହେ ଜନ୍ମ। ସର୍ବଦେବତା ପ୍ରଳୟେ ହୋଇଯାନ୍ତି ଲୀନ, ବ୍ରହ୍ମଜ୍ଞାନ ହେତୁ ମୃତ୍ୟୁଞ୍ଜୟ ସଂକର୍ଷଣ। ଦେବଙ୍କ ମଧ୍ୟରେ ଶ୍ରେଷ୍ଠ ମହାଦେବ ନାମ, ଭୂତକୁ ସ୍ୱାଧୀନ ଭୂତ ନାଥଟି ପ୍ରମାଣ। ବିଧାର ତ୍ୟାଗୀ ନିର୍ବିକାର ଯେ ମହେଶ୍ୱର, ଜ୍ଞାନ ଗଞ୍ଜା ଖାଇ ମତି ଏହାଙ୍କର ଭୋଳ। ଶକ୍ତି ପାର୍ବତୀ ସଦା ଯେ ଘରଣୀ ତାଙ୍କର, ତାଙ୍କ ସମକକ୍ଷ କେହି ନାହିଁ ତିନି ପୁର। ଦୁଷ୍ଟ ଉତ୍ପାତ କଲେ ଧରଣୀ ମଣ୍ଡଳେ, ନାସନ୍ତି ପାର୍ବତୀ ଜନ୍ମି ଶକ୍ତି ସ୍ୱରୂପରେ। ଏ କଳି ଯୁଗରେ ପାପ ପ୍ରବଳ ଅଟଇ, ନର୍କକୁ ମନୁଷ୍ୟକୁ ଯେ ଟାଣି ନିଏ ସେହି। ଶିବ ପାଦୋଦକ ଯେଉଁ ପ୍ରାଣୀ ପାନ କରେ, ତାଠାରୁ ପବିତ୍ର ନାହିଁ ସଂସାର ମଧ୍ୟରେ। ଧାତା ସୁତଙ୍କ ମୁଖରୁ ଶୁଣିଣ ବଚନ, ସକଳ ଋଷି କହିଲେ କରକୁ ଯୋଡ଼ିଣ। ପାପୀ କିପରି ନରକ ଭୋଗ କରୁଛନ୍ତି, କେତେ ପ୍ରକାର ନରକ କୁହ ଭାବି ଚିନ୍ତି। ଶୁଣି ଋଷିଙ୍କ ବଚନ ଧାତାଙ୍କ ନନ୍ଦନ, କହନ୍ତି ଯାହା ପୁଛିଲ ଶୁଣ ଦେଇ ମନ। 84 ନରକ ଯେ ଅଛି ଯମପୁରେ, କହୁଅଛି ବୁଝାଇଣ ତୁମ୍ଭରି ଆଗରେ। ମଳମୂତ୍ର ଗୌରବ ନର୍କ କୁମ୍ଭୀ ପାକ, ତପନ ନଳସୁ ମଜା ଯେ କୁନ୍ତେକ। କୃମି ଶୋଣିତ ବିଷ୍ଠା ଯେ କୁନ୍ତ ଯେ ଅଛଇ, ପଚା ମାଂସ କୁଣ୍ଡ ତହିଁ ରଣ ଯେ ଅଛଇ। ପୂଜା ରୁଧିର କୁଣ୍ଡ ଯେ ତପତ ତୈଳ, ପାପୀଙ୍କୁ ପକାନ୍ତି ଦୂତେ କୁଣ୍ଡର ମଧ୍ୟର। ପରହିଂସାର ତପ୍ତ ଯେ ଲୌହ ଖଣ୍ଡେ ଗଡ଼ଇ, ଅଗ୍ନିକୁଣ୍ଡରେ ତାହାକୁ ପକାଇ ଦିଅଇ। ପଶୁ ରୂପରେ ଜନମି ତିନି ଜନ୍ମ ପାଇ, ତଦୁତ୍ତାରେ ସେହି ପାପୀ ମୁକତି ଲଭଇ। ତୃଷାତୁର ଜଳ ନଦୀ ଯେ ଯେଉଁ ଜନ, ତପ୍ତ କୁଣ୍ଡରେ ଯମ ପକାଏ ଯେ ନେଇଣ। ସତ ଜନ୍ମ ପରେ ପକ୍ଷୀ ଜନ୍ମ ସେ ହୁଅଇ, ପିତୃଶ୍ରାଦ୍ଧ ଦିନେ ଲୁଗା ଧୋବାକୁ ଦିଅଇ। ଖାଇର କୁଣ୍ଡେ ଯମ ଦୂତେ ତାହାକୁ ପକାନ୍ତି, ଧୋବା ରୂପରେ ଜନମ ଲଭଇ ନୀତି। ପରଧନ ପର ନାରୀ ଯେ ଜନ ହରଇ, ବ୍ରହ୍ମ ସହରେ ଯେ ବଡ଼ ପାତକଟି ସେହି। ବିଷ୍ଠା କୁଣ୍ଡେ ପକାନ୍ତି ଯେ ତାକୁ ଯମଗଣ, ଜନ୍ମ ଜନ୍ମାନ୍ତେ ମୁକତ ଲଭଇ ସେ ପୁଣ। ପର ପୁଷ୍କରିଣୀରେ ଯେ ମୂର୍ତ୍ତିକା ଗନେଇ, ଅନ୍ତେ ମୂତ୍ର କୁଣ୍ଡରେ ସେଇଠି ଯେ ପଡ଼ଇ। ଗୋଧି ରୂପରେ ଜନମ ସେ ନର ଲଭଇ, ସାତ ଜନ୍ମ ପରେ ତାର ପାତକ ହରଇ। ମିଷ୍ଟାନ୍ନ ଲୁଚାଇ ଥାଏ ଶେଷା କୁଣ୍ଡ ନେଇ, ଯମଦୂତ ତାହାକୁ ଦିଅନ୍ତିଣ ପକାଇ। ଯମରାଜ ଦିଅନ୍ତି ବହୁତ ଯେ କଷଣ, ଶାବଳରେ ତାହାକୁ ଦିଅନ୍ତିଣ ଭାଙ୍ଗିଣ। ଅତିଥି ଫେରାଇ ଦିଏ ଯେଉଁ ଜନ, ବ୍ରହ୍ମହତ୍ୟା ପାତକୀ ତାକୁ ତୁହି ଯେ ଜାଣ। ପୂତିଗନ୍ଧ ନରକରେ ପଡ଼ଇ ସେ ଜନ, ମର୍ତ୍ତ୍ୟମଣ୍ଡଳରେ ପୁଣି ଲଭଇ ଜନମ। ଦେବତା ଅଙ୍ଗରେ ବସ୍ତ୍ର ଯେହୁ ପ୍ରହାରଇ, ବ୍ରାହ୍ମଣ ଶିର କାଟଇ ଯେ ରୋଷ ଯେ ବହି। ଲୁହା କଣ୍ଟା ତା ଦେହରେ ମାରି ଦୂତ ଗଣ, ଅସ୍ତୁକ କୁଣ୍ଡରେ ନେଇ ଦିଅନ୍ତି ପକାଇଣ। ବର୍ଷେ ଯାଏ ନର୍କ ଭୋଗ ଭୋଜନ କରଇ।
ଶବରୀ ଗର୍ଭରେ ଯାଇ ଜନମ ହୋଇ, ହରିନାମ ଭକ୍ତ ଗଣେ କୀର୍ତ୍ତନ କରନ୍ତେ, ଉପହାସ କରୁଥାଇ ଦେଖି କରି ନେତ୍ରେ, ଅନ୍ତେ ଅଶ୍ରୁ କୁଣ୍ଡେ ଦୂତେ ପକାନ୍ତି ନେଇଣ। ଚାଣ୍ଡାଳ ଯୋନିରେ ଜନ ମଇ ତିନି ଜନ୍ମ, ମଦ ମାଂସ ଖାଇ ପର ହିଂସେ ଯେ ଜନ, ମଳକୁଣ୍ଡେ ଅନ୍ତେ ଯେ ହୁଅଇ ପତନ। ବ୍ରାହ୍ମଣର ଦାନ ଯେହୁ କରଇ ହରଣ, କୃକଳା ସ୍ୱରୂପେ ସାତ ବାର ହୁଏ ଜନ୍ମ। ବଧିରକୁ ପରିହାସ କରଇ ଯେ ଜନ, କର୍ଣ୍ଣମଳ କୁଣ୍ଡଳେ ହୋଇ ଯେ ପତନ। ବଧିର ରୂପରେ ପୁଣି ଜନମ ଲଭଇ, ଧନ ଲୋଭେ ଯେଉଁ ଜନ ପ୍ରାଣୀକୁ ମାରଇ, ମହାକୁଣ୍ଡେ ପଡ଼ି ହୋଏ ଶଶାଙ୍କ ଜନମ, ପୋକମାଛି ସେଇ କରଇ ଯେ ଭକ୍ଷଣ। ଧନ ଲୋଭେ ଯେଉଁ ଜନ କନ୍ୟା ବିକ୍ରି କରେ, ତେନ୍ତୁଳିଆ ବିଛା ଭରନ୍ତି ସାନ କନରେ, ଶେଷେ ଘୁଷୁରୀ ଯୋନିରେ ଜନମ ହୁଅଇ, ସାତ ବାର ବାନରୀ ଗର୍ଭରେ ଜନମଇ। ସାତ ଜନ୍ମ ପରିଯନ୍ତେ ହୁଅଇ କୁକୁର, ଖୋକ ରୂପେ ସାତ ଜନ୍ମ ଜନ୍ମଇ ମହିର। ପିତୃଶ୍ରାଦ୍ଧ ଦିନ ଯେହୁ ଖୌର ହୁଅଇ, ସତେ ବରଷ ନର୍କ ଯେ କୁଣ୍ଡରେ ପଡ଼ଇ, ନୀଚ କୂଳରେ ରହିଣ ଲଭଇ ଜନମ। ଗୋରୁ ମାଂସ ସେହି କରଇଣ ଯେ ଭୋଜନ, ନୈବେଦ୍ୟ ହ୍ରଦେ ଯେହୁ ଶିବଙ୍କୁ ଯେ ପୂଜଇ, କେଶ କୁଣ୍ଡେ ଯମ ଦୂତେ ପକାବନ୍ତି ନେଇ। ଗୟା ତୀର୍ଥେ ଯେଉଁ ଜନ ପିଣ୍ଡ ନ ଦିଅଇ, ଯମରାଜନ ତାହାକୁ ବହୁ ଦଣ୍ଡ ଦେଇ। ଜୟ ଶିବ ଶମ୍ଭୁ।